ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ବିଜେଡିର ରାତି ଅଧିଆ ପ୍ରଚାରକୁ ଗ୍ରାମବାସୀଙ୍କ ବିରୋଧ। ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବୁଧବାର ରାତିରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଚକାମାଲ ଗ୍ରାମରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ବୁଧବାର ରାତି 9ଟା ପରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ଚନ୍ଦାହାଣ୍ଡି ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ଆସନ ଅନ୍ତର୍ଗତ ଚକାମାଲ ଗ୍ରାମରେ ପ୍ରଚାର କରିବାକୁ ପହଞ୍ଚିଥିଲେ। ତେବେ ସେହି ଜୋନ୍ର କଂଗ୍ରେସ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ଖରସେଲ ଏହାକୁ ଜୋରଦାର ବିରୋଧ କରିଥିଲେ। ଗ୍ରାମବାସୀମାନେ ମଧ୍ୟ ପୁଷ୍ପାଞ୍ଜଳିକୁ ସମର୍ଥନ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ କଥା କଟାକଟି ହୋଇଥିଲା। ଏପରିକି ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ପ୍ରଚାର ହେଉଥିବା ନେଇ କଂଗ୍ରେସ ନେତ୍ରୀ ଅଭିଯୋଗ କରିଥିଲେ। ଏହା ସହ ମାଇକ୍ ସାଉଣ୍ଡ ଯୋଗୁଁ ସାଧାରଣ ଗ୍ରାମବାସୀଙ୍କୁ ମଧ୍ୟ ହଇରାଣ କରାଯାଉଛି ବୋଲି ସେ ଅଭିଯୋଗ କରିଥିଲେ। ଏଭଳି ପରିସ୍ଥିତିରେ ଘଟଣାର ତଦନ୍ତ ହେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବହୁତ ଦୁଃଖର କଥା, ମାନ୍ୟବର ରମେଶ ଚନ୍ଦ୍ର ମାଝୀ ଆମ ଗାଁକୁ 9ଟା ମଧ୍ୟରେ ପ୍ରଚାର କରିବା ପାଇଁ ଆସିଥିଲେ। ହେଲେ ପରମିସନ୍ ନାହିଁ 9ଟା ମଧ୍ୟରେ। ତାଙ୍କୁ ଆମେ ଦୃଢ଼ ଆନ୍ଦୋଳନ କରି ତାଙ୍କୁ ଆମେ ଫେରେଇ ଦେଲୁ। ଯେହେତୁ ତାଙ୍କର ପରମିସନ୍ ନାହିଁ, ଗାଡ଼ିର କ୍ୟାଣ୍ଡିଡେଟ୍ର ମଧ୍ୟ ପରମିସନ୍ ନାହିଁ। ଆଗକୁ ମଧ୍ୟ ଆମେ ଯେଉଁ ଗାଁରେ ସେ ମାନ୍ୟବର ଆସିବେ ବା ଭୋଟ ଭିକ୍ଷା କରିବେ ରାତ୍ରି ସମୟରେ, ଆମେ ଆଗକୁ ମଧ୍ୟ ବିରୋଧ କରି ଚାଲିବୁ।
ବହୁତ ଦୁଃଖର ବିଷୟ, ଯେହେତୁ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ସନ୍ଧ୍ୟା 6ଟା ପରେ ପ୍ରଚାର କାର୍ଯ୍ୟ କୌଣସି ରାଜନୈତିକ ଦଳ କରିପାରିବେ ନାହିଁ। କିନ୍ତୁ ଜାଣିଶୁଣି କରି ମାନ୍ୟବର ସାଂସଦ ଆଇନକୁ ହାତକୁ ନେଇଛନ୍ତି ଏବଂ ସେ ଆଜି ରାତି 10ଟାରେ ଆସିକରି ଗାଁରେ ପ୍ରଚାର କରୁଛନ୍ତି ଏବଂ ସେ ତାଙ୍କର କିଛି କୁଜି ନେତାଙ୍କୁ କିଛି ମଦ ପାଣି ଦେଇକରି ସେ ଆମର କଂଗ୍ରେସର କର୍ମୀମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି। ଏ କି ତୁମର ଶାସନ, ଏ କି ତୁମର ସୁଶାସନ ବ୍ୟବସ୍ଥା? ରମେଶ ମାଝୀକୁ ଧିକ୍କାର ଲାଗବାର କଥା। ରାତି ଅଧାରେ ପ୍ରଚାର ନାଁରେ ଟଙ୍କା ବାଣ୍ଟିବା ପାଇଁ ସେ ବିଭିନ୍ନ ଗାଁକୁ ଗସ୍ତ କରୁଛନ୍ତି। ଏଣୁ ଆଗାମୀ ଦିନରେ ଏ ଅଞ୍ଚଳବାସୀ ଜାଗି ସାରିଲେନି। ସେମାନେ ରମେଶ ମାଝୀ ସରକାରକୁ ଉଚିତ ଜବାବ ଦେବେ ଏବଂ ସବୁ ଗାଁରେ ଯଦି ରାତି 9ଟା 10ଟାରେ ପ୍ରଚାର କରିବ, ସବୁ ଗାଁରେ ତାଙ୍କୁ ଦୃଢ଼ରୁ ଦୃଢ଼ ବିରୋଧ କରିବ।
ଉମରକୋଟରୁ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।